ରାଜ୍ୟରେ 15 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ହୋଇଛି, ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ଅନ୍ୟ ଜଳସେଚନ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରାଯିବ। ଆବଶ୍ୟକ ସ୍ଥଳେ କୃଷି ଶ୍ରମିକଙ୍କୁ ମନରେଗା କିମ୍ବା ଅନ୍ୟ ସ୍କିମ୍ରେ କାମ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଏସ୍ କେ ବଶିଷ୍ଠ। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଏସ୍ଆର୍ସିଙ୍କ ସମେତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
15ଟା ଜିଲ୍ଲାର 30ଟା ବ୍ଲକରେ ଯେତେ ରେନଫଲ୍ ହେବା କଥା ତାରୁ କମ୍ ରେନଫଲ୍ ହେଇଛି ଅଗଷ୍ଟ ମାସରେ। ତାଙ୍କୁ ନେଇକରି ଚିଫ୍ ସେକ୍ରେଟାରୀ ମହୋଦୟ, APC ଏବଂ ଡେଭଲପମେଣ୍ଟ କମିଶନରଙ୍କର ପ୍ରେଜେନ୍ସରେ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ କଥା ହେଇଛନ୍ତି। ସେ ଦୃଷ୍ଟିକୁ ନେଇକରି କି କମ୍ ବର୍ଷା ହେଉଛି ଆଉ ଆଗକୁ ଯଦି ଆସନ୍ତା ସପ୍ତାହ କିମ୍ବା 10 ଦିନରେ ଭଲ ବର୍ଷା ନ ହେଲେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ତାଙ୍କୁ ନେଇକରି କଲେକ୍ଟରମାନଙ୍କର ସାଙ୍ଗରେ ଆଲୋଚନା ହେଇଛି। ସୋ ସେଥିରେ ଦୁଇ ତିନିଟା ଆକ୍ସନ୍ ପଏଣ୍ଟ ଅଛି କି ଯେଉଁଠି ଆମର ଯେଉଁ ଇରିଗେସନ୍ ସୋର୍ସେସ୍ ଅଛି ତାଙ୍କୁ କେମିତି ଭଲ ପ୍ରକାରରେ ଉପଯୋଗ କରାଯିବ, that is one. Second, ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା। ତୃତୀୟ କଥା ହେଇଛି, ଯେଉଁଠି ଆବଶ୍ୟକ ହେବ ଆମେ ଲେବର ଇଣ୍ଟେନ୍ସିଭ୍ କାମ ଯେଉଁ ଏଗ୍ରିକଲଚର ଲେବର ରହୁଛନ୍ତି ତାଙ୍କୁ କେମିତି ଏଙ୍ଗେଜ୍ କରାଯିବ ନରେଗା ମାଧ୍ୟମରେ କିମ୍ବା ରାଜ୍ୟ ସରକାରର ଯେଉଁ ବିଭିନ୍ନ ସ୍କିମ୍ ଚାଲୁଛି ତାଙ୍କର ମାଧ୍ୟମରେ। ଏଇ ଦୁଇ ଚାରିଟା ବିନ୍ଦୁକୁ ନେଇକରି ଚିଫ୍ ସେକ୍ରେଟାରୀ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଇ ବିଷୟରେ ଆଲୋଚନା ହେଇଛି।
ଅଧିକ ସୂଚନା ପାଇଁ ଆମ senior correspondent Pritikanta Nayak phone line ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଅଣ୍ଟିଆ ବର୍ଷା ପାଇଁ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ ଏବଂ ଏଥିପାଇଁ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏଥିପାଇଁ।
ସୁନିତା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ନେଇକି ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ବିଶେଷ କରିକି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆଗାମୀ 10 ଦିନ ଭିତରେ ଯଦି ବର୍ଷା ସ୍ୱାଭାବିକ ଠାରୁ କମ ହୁଏ ତାହେଲେ ତାର କଣ ପ୍ରଭାବ ରହିବ, ଏ ସମସ୍ତ ଦିଗ ଉପରେ ଆଲୋଚନା କରାଯାଇଛି। ତ ମୁଖ୍ୟ ଶାସନ ସଚିବ ଯୋଉ ଅଧିକାରୀ ମାନେ ଉପସ୍ଥିତ ଥିଲେ, କୃଷି ବିଭାଗଠୁ ଆରମ୍ଭ କରିକି ଯୋଉ ଆପଣ ଦେଖିବେ ଏସ୍ଆରସି କଥା କୁହନ୍ତୁ, ତା ସହିତ ପାଣିପାଗ ଯୋଉ ଆଞ୍ଚଳିକ ନିର୍ଦ୍ଦେଶକ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଠାରୁ ଯୋଉ ଫିଡବ୍ୟାକ ନିଆଯାଇଛି, ଫିଡବ୍ୟାକ ନେଇକି ନିଷ୍ପତ୍ତି ହେଇଛି, ତିନୋଟି ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଇଛି। ପ୍ରଥମ କଥା ହଉଛି, ଯୋଉଠି ଯୋଉଠି ଜଳସେଚନର ସୁବିଧା ରହିଛି, ଅର୍ଥାତ୍ ଯୋଉ ଇରିଗେସନ ପାଇଁ ସୁବିଧା ରହିଛି, ତାକୁ କିପରି ଭାବରେ ଉପଯୋଗ କରାଯାଇ ପାରିବ, ଅର୍ଥାତ୍ ଉଠା ଯୋଉ ଜଳସେଚନ ପ୍ରକଳ୍ପ ସବୁ ରହିଛି ସେଗୁଡ଼ିକ ଯଦି କୋଉଠି ଅଚଳ ହେଇଛି ତାକୁ ସଚଳ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ପାଣି ପଞ୍ଚାୟତ ସ୍ତରରେ କିଭଳି ଭାବରେ ପାଣି ପହଞ୍ଚି ପାରିବ ଚାଷୀଙ୍କ ପାଖରେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତାକୁ ଛାଡ଼ିଲେ ଯୋଉଠି ଯଦି ଏଇ ଯୋଉ କିଛି କାରଣ ଆପଣ ଦେଖିବେ, ଯଦି ଆଜି ବୈଠକରେ ଜଣା ପଡିଛି 15 ଜିଲ୍ଲାରେ 30 ବ୍ଲକରେ ସ୍ୱାଭାବିକ ଠାରୁ କମ ବର୍ଷା ହେଇଛି। ଆ ଭିତରେ ଆପଣ ଦେଖନ୍ତୁ, ମଝିରେ ମଝିରେ ଲଘୁଚାପ ବର୍ଷା ହଉଛି, କିନ୍ତୁ ତା ସତ୍ତ୍ୱେ ଆପଣ ଯଦି ଦେଖିବେ ଯୋଉ ସ୍ୱାଭାବିକ ବର୍ଷା ଠାରୁ କମ ବର୍ଷା ହଉଛି। ଯେହେତୁ କମ ବର୍ଷା ରହୁଛି, ତ ସେଥିପାଇଁ କିଛି ଜିଲ୍ଲାରେ ଅଧିକ ଯୋଉ ମରୁଡି, ଯୋଉ ସମ୍ଭାବ୍ୟ ମରୁଡି ପରିସ୍ଥିତି ଦେଖାଦେଇଛି। ତେଣୁ ଏ ସବୁ ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଏଇ ଯୋଉ ତିନୋଟି ଦିଗ, ବିଶେଷ କରିକି ଯୋଉ ଲିଫ୍ଟ ଇରିଗେସନ କଥା କୁହନ୍ତୁ, ଉଠା ଜଳସେଚନ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ପାଣି ପଞ୍ଚାୟତ କଥା କୁହନ୍ତୁ, ଯୋଉଠି ପାଣିର ସୁବିଧା ଅଛି ଚାଷୀଙ୍କ ପାଖରେ ପାଣି କେମିତି ପହଞ୍ଚି ପାରିବ ତା ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତା ସହିତ ଯଦି ଆଗକୁ ବର୍ଷା ନ ହୁଏ ଆଉ କଣ କରାଯାଇପାରିବ ତାକୁ ମଧ୍ୟ ଦୃଷ୍ଟିରେ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ, ଯୋଉ ବରିଷ୍ଠ ଅଧିକାରୀମାନଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି। ଏ ସୂଚନା ଦେଇଛନ୍ତି କୃଷି ବିଭାଗ ସଚିବ ଏସ୍ କେ ବଶିଷ୍ଠ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏବଂ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ସମୀକ୍ଷା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା କରାଯାଇଛି ଏବଂ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି।